ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଉ ଚର୍ଚ୍ଚାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଚାଉ ଚର୍ଚ୍ଚାରେ ଆପଣ ପ୍ରତିଦିନ ଆମ ଚର୍ଚ୍ଚାରେ ସାମିଲ ହୁଅନ୍ତି ଏବଂ ଆପଣଙ୍କର ମତାମତ ଦିଅନ୍ତି। ଯାହା ବି ଟପିକ୍ ଆମେ ରଖିଥାଉ, ଯାହା ବି ଆମେ ଚର୍ଚ୍ଚାର ବିଷୟ ରଖିଥାଉ, ଆପଣଙ୍କର ଯେଉଁ ସହଯୋଗ ବା ଯୋଗଦାନ, ଆମ ସହିତ ଆଲୋଚନା କରିବା, ଚର୍ଚ୍ଚା କରିବା ନିହାତି ଭାବରେ ଆମମାନଙ୍କୁ ଗୋଟେ ପ୍ରକାର ଭଲ ପ୍ରେରଣା ଦେଉଛି ଏବଂ ଅନେକ କିଛି ଜିନିଷ ଶିଖିବାକୁ ଦେଉଛି ଏବଂ ଆପଣମାନେ ଆପଣଙ୍କର ଚର୍ଚ୍ଚାର ବିଷୟ ମଧ୍ୟ ଆମକୁ କହୁଛନ୍ତି, ଆପଣଙ୍କ ଓପିନିଅନ୍ ମଧ୍ୟ ଆମକୁ ଦେଉଛନ୍ତି। ତେବେ ଆଜି ମଧ୍ୟ ଆମେ ଚର୍ଚ୍ଚା କରିବା, ଚାଉ ଚର୍ଚ୍ଚାର ବିଷୟ ରହିଛି କେବେ କମିବ ଘରୋଇ ହିଂସା। ଆମେ ଅନେକ ସମୟ ଯଦି ଆମେ ଦେଖିବା, ଘରୋଇ ହିଂସା ଆଜିକା ଡେଟ୍ରେ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତି ଘରେ ଯଦି ଆମେ ଦେଖିବା ଅନେକ କ୍ଷେତ୍ରରେ ଘରୋଇ ହିଂସାର ଶିକାର ଅନେକ ମହିଳା ହେଉଛନ୍ତି। ତାକୁ ନେଇକି ଆଜି ଆମେ ଚର୍ଚ୍ଚା କରିବା ଏବଂ ଚର୍ଚ୍ଚାର ବିଷୟକୁ ନେଇକି ଆପଣ ଯଦି ଆପଣଙ୍କର ମତାମତ ଦେବା ପାଇଁ ଚାହୁଁଛନ୍ତି, ଆମ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ଚର୍ଚ୍ଚାରେ ସାମିଲ ହୁଅନ୍ତୁ। ଘରୋଇ ହିଂସା ଗୋଟେ କଥା ଯଦି ଆମେ ଦେଖିବା, ଗୋଟେ ମହିଳା ଯେତେବେଳେ ଖାଲି ଯେ ବାହାଘର ପରେ ଘରୋଇ ହିଂସାର ଶିକାର ହୁଏ ସେଟା ନୁହେଁ, ବାହାଘର ପୂର୍ବରୁ ମଧ୍ୟ ସେ ଘରୋଇ ହିଂସାର ଶିକାର ହୁଏ। ଯେତେବେଳେ ଘରେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ପ୍ରକାର ମାରପିଟ ହୁଏ, ଝଗଡ଼ା ହୁଏ ବା ଆକ୍ରମଣ କରାଯାଏ କୋଉଠି ନା କୋଉଠି, ସେଇଠି ନା ସେଟାକୁ ମଧ୍ୟ ଆମେ ଘରୋଇ ହିଂସା କହିପାରିବା। ଏବଂ ଗୋଟେ ଝିଅ ଯେତେବେଳେ ବାହାଘର ପରେ ବାପ ଘରକୁ ଛାଡ଼ିଲା ପରେ ଆଉ ଘରକୁ, ଗୋଟେ ନୂଆ ଘରକୁ ଆସେ, ସେଠି ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିଥାଏ ଏବଂ ସେଠି ମଧ୍ୟ ସେ ଯେତେବେଳେ କୌଣସି କ୍ଷେତ୍ରରେ ଘରୋଇ ହିଂସାର ଶିକାର ହୁଏ ଏବଂ ସେଠି ମଧ୍ୟ ତାଙ୍କୁ ଗୋଟେ ପ୍ରକାର ହିଂସାର ଶିକାର ହେବାକୁ ପଡ଼େ ଏବଂ ବିଭିନ୍ନ ନିର୍ଯାତନା, ମାନସିକ ହେଉ କିମ୍ବା ଶାରୀରିକ ନିର୍ଯାତନାର ଶିକାର ହେବାକୁ ପଡ଼େ। ତେବେ ଘରୋଇ ହିଂସାକୁ ଆମେ କେମିତି ରୋକିବା ଏବଂ ଏସବୁ ଘରୋଇ ହିଂସାର କାରଣ କ'ଣ, କ'ଣ ପାଇଁ ଏସବୁ ଘରୋଇ ହିଂସା ବଢ଼ୁଛି? ଆମେ ସମାଜରେ ଆଗରେ ରହିଛୁ ଏବଂ ଆମେ ଯଦି କହିବା, ଆମେ ଯେଉଁଭଳି ଭାବେ ସାମାଜିକ ପ୍ରାଣୀ ମଣିଷ ଏବଂ ସମାଜର ଗୋଟେ ଭଲ ସ୍ରୋତରେ ଆମେ ରହୁଛୁ ଏବଂ ଆଜିକା ସମୟରେ ଯଦି ସମସ୍ତେ ଶିକ୍ଷିତ ହେଲେଣି, ଏହି ସମୟରେ ଘରୋଇ ହିଂସା ବଢ଼ିବାରେ ଲାଗିଛି, ଏହାର ମୁଖ୍ୟ କାରଣ କ'ଣ ହେଇଥାଇପାରେ? ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। Hello,
Hello,
good morning.
Good morning. ମୁଁ ଢେଙ୍କାନାଳରୁ ସୁପ୍ରିୟା କହୁଥିଲି।
ସୁପ୍ରିୟା,
ଆଜ୍ଞା।
କେମିତି ଅଛ ସୁପ୍ରିୟା?
ବହୁତ ଭଲ।
ସୁପ୍ରିୟା, ଆଜି ଆମେ ଟପିକ୍ ରଖିଛୁ ଯେ ଆମେ ଘରୋଇ ହିଂସା ପାଇଁ ଆପଣ କ'ଣ ଭାବୁଛି ଯେ ଯେତେବେଳେ ଘରୋଇ ହିଂସା ହୁଏ, ଗୋଟେ ଝିଅ ଉପରେ ନିର୍ଯାତନା ହୁଏ, ଶାରୀରିକ ମାନସିକ ନିର୍ଯାତନା, ଆପଣ ଦାୟୀ କାହାକୁ କରିବେ? ଆପଣଙ୍କ ହିସାବରେ ଦାୟୀ ଆପଣ କାହାକୁ କରିବେ ଏବଂ କେମିତି କମିପାରିବ ବୋଲି ଆପଣ ଭାବୁଛନ୍ତି?
ଦାୟୀ ତ ମୁଁ ଠିକ ସେ କହିପାରିବିନି, କାହିଁକି ନା ଏବେ ବାହାଘର ହଉଛି ମାନେ ଯୌତୁକ ନିର୍ଯାତନା ଦଉଛନ୍ତି ଅଧିକାଂଶ, ମାନେ ଘର ଯୌତୁକ ନିର୍ଯାତନା ପାଇଁ ହିଁ ହଉଛି।
କିନ୍ତୁ ସୁପ୍ରିୟା, ଯୌତୁକ ନିର୍ଯାତନା ପାଇଁ ଗୋଟେ ପ୍ରକାର ମାନସିକ ସ୍ତରରେ ଗୋଟେ ଝିଅ ଉପରେ ଚାପ ପଡ଼େ ଏବଂ ତାକୁ ନେଇକି ସେଇଟା ଗୋଟେ ହିଂସା ମଧ୍ୟ ଆମେ କହିପାରିବା, ଘରୋଇ ହିଂସା। ଖାଲି ଏତିକି ନୁହେଁ, ଆମେ ଯଦି ବାହାଘର ପୂର୍ବରୁ ଦେଖିବା, ଅନର କିଲିଂର ଆପଣ ମଧ୍ୟ କେବେ ନଜର ଦେଖିଥିବେ ଏବଂ ଭାଇ କେତେବେଳେ ଭାଇ ଭଉଣୀ ଭିତରେ ଗଣ୍ଡଗୋଳ ହେଉଛି, ଭଉଣୀ ଭଉଣୀ ଭିତରେ ଗଣ୍ଡଗୋଳ ହେଉଛି, ମାନେ ହିଂସାତ୍ମକ ପନ୍ଥା ସେମାନେ ଅବଲମ୍ବନ କରୁଛନ୍ତି, କାହାକୁ ମୃତ୍ୟୁ ମଧ୍ୟ କାହାର ହେଉଛି ଏଇ ହିଂସା ଯୋଗୁଁ, ଆକୁ ବି ଆମେ ଘରୋଇ ହିଂସା କହିବା।
ଆଜ୍ଞା।
ତ ଆପଣଙ୍କ ମତରେ କ'ଣ ରହିବ, ଘରୋଇ ହିଂସା କେମିତି କମିପାରିବ?
ଘରୋଇ ହିଂସା ମାନେ ସବୁବେଳେ ସଚ୍ଚୋଟର ସହ ତର୍କ କରିବା ଉଚିତ, ସେଇଟା ମୁଁ କହିବି।
ନିହାତି ଭାବରେ ସୁପ୍ରିୟା, ଧନ୍ୟବାଦ ଆମ ସହିତ କଲ୍ କଲେ, ଭଲ ଲାଗିଲା ଆପଣଙ୍କର ଏତେ ସୁନ୍ଦର ମତ ଆପଣ ଦେଲେ ଯେ ଘରୋଇ ହିଂସା ଯଦି ଆମେ କହିବା ଅନେକ ସମୟରେ ଦେଖାଦେଇଛି। ଆପଣ ଯଦି ଆମେ ଖବରକାଗଜ ଡେଲି ଓଲଟେଇବା, ଖବରକାଗଜ ପୃଷ୍ଠା ସବୁଦିନ ମଣ୍ଡନ କରେ ଏଇ ଘରୋଇ ହିଂସା ବା ନିର୍ଯାତନାର ଖବର। କୋଉଠି ଯଦି ଆମେ କରିବା, ଭାଇ ବାପାକୁ ମାରିଲାଣି ତ ଭଉଣୀ ଭଉଣୀକୁ ଭଉଣୀ ମାରିଲାଣି। କିଛି ଦିନ ତଳେ ଯଦି ଆମେ କଟକରେ ଦେଖିବା, ଗୋଟେ ଖବର ହେଇଥିଲା, ଗୋଟେ ଭଉଣୀ ତାର ଦୁଇ ଭଉଣୀଙ୍କୁ ଗୋଟେ ଘରେ ଦୀର୍ଘ 6 ବର୍ଷ କାଳ ବନ୍ଦ କରି ରଖିଥିଲା ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲା। ସେଟା ବି ମଧ୍ୟ ଗୋଟେ ଘରୋଇ ହିଂସାର ଆମେ ଗୋଟେ ଉଦାହରଣ ଦେଇପାରିବା। କିନ୍ତୁ ଘରୋଇ ହିଂସା ଗୋଟେ ପ୍ରକାର ପ୍ରତି ଘରେ ଦେଖିବାକୁ ମିଳିଲାଣି। ଯଦି ଆମେ ଦେଖିବା, ବଡ଼ ଯେତେ ଏଜୁକେଟେଡ୍ ହୁଅନ୍ତୁ ଫ୍ୟାମିଲି ସେମାନେ ହୁଅନ୍ତୁ କିମ୍ବା ଗୋଟେ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସେମାନେ ହୁଅନ୍ତୁ, ଘରୋଇ ହିଂସା ଗୋଟେ ପ୍ରକାର ବଢ଼ିଯାଇଛି ଏବଂ ସେ ଘରୋଇ ହିଂସାର ଶିକାର ପ୍ରତିଦିନ କୋଉଠି ନା କୋଉଠି ପୁରୁଷମାନେ ହେଉଛନ୍ତି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଗୋଟେ ମହିଳା ମଧ୍ୟ ଘରୋଇ ହିଂସାର ଶିକାର ହେଉଛି। ଆଉ ସେ ଘରୋଇ ହିଂସାର ସଲ୍ୟୁସନ୍ କ'ଣ? ଆମେ ନିହାତି ଭାବରେ ବିଭିନ୍ନ ପ୍ରକାର ଆଇନ ଆଣିସାରିଛେ, ସରକାରଙ୍କ ତରଫରୁ ବିଭିନ୍ନ ଆଇନ ଅବଲମ୍ବନ କରାଯାଇଛି। ଯଦି ଆମେ କହିବା 2005ରେ ମଧ୍ୟ ଗୋଟେ ଆଇନ ଅଣାଯାଇଥିଲା ଏବଂ ସେଇ ଆଇନ ଅନୁଯାୟୀ ଡୋମେଷ୍ଟିକ୍ ଭାଓଲେନ୍ସ ର ଆଜି ଡେଟ୍ରେ ଯଦି ଆମେ ଅନେକ କିଛି କରାଯାଇଛି ଏବଂ ଯେଉଁ ମହିଳାମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହୋଇଛନ୍ତି ବା ଘରୋଇ ହିଂସାର ଶିକାର ହେଉଛନ୍ତି, ସେମାନେ ସିଧାସଳଖ ଯାଇକି କମ୍ପ୍ଲେନ୍ କରିପାରିବେ ଏବଂ ତାଙ୍କର ଯାହା ବି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ବା ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆଉ ଜଣେ କଲର ମଧ୍ୟ ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଶରତ କୁମାର ରାଉତ, କଟକ।
ଶରତ ବାବୁ, କେମିତି ଅଛନ୍ତି?
ବହୁତ ବଢିଆ ଆଜ୍ଞା, ଆପଣ କେମିତି ଅଛନ୍ତି?
ସକାଳ ମୁଁ ବହୁତ ବଢ଼ିଆ ଅଛି। ସକାଳୁ ଚା ପିଇ ସାରିଲେଣି?
ଆଜ୍ଞା। ନାଇଁ, ଉଠିକି ବର୍ତ୍ତମାନ ମୁଁ ଆପଣଙ୍କ ପ୍ରୋଗ୍ରାମ ଦେଖୁଥିଲି, ଫୋନ କଲି।
ଶରତ ବାବୁ, ଆଜି ଆମେ ଟପିକ୍ ରଖିଛୁ ଘରୋଇ ହିଂସା କେବେ କମିବ। ଆପଣ ଭାବୁଛନ୍ତି କି ଯେତେବେଳେ ଘରୋଇ ହିଂସା ହୁଏ ତା ପାଇଁ ଦାୟୀ କିଏ ଏବଂ କମିବାର ମାଧ୍ୟମ କ'ଣ, କେମିତି କମିପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ ଦେଖନ୍ତୁ, ଘର ହିଂସାଟା ଗୋଟେ ପାରିବାରିକ ସମସ୍ୟା।
ଆଜ୍ଞା।
ଠିକ ଅଛି, ତାକୁ ଆମେ କେମିତି କମେଇବା, ଆମେ ସମାଜରେ ସେଇଟା ଗୋଟେ ଜାଗ୍ରତ କରିବାକୁ ପଡିବ ନାରୀ ମାନଙ୍କ ମନ ବେଶ କରିକି।
ଆଜ୍ଞା।
ଠିକ ଅଛି, ଆମେ ପ୍ରଥମତଃ ତ ମହିଳା ସଶକ୍ତିକରଣ ସରକାର କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଠିକ ଅଛି, ନାରୀମାନେ ନିଜେ ହିଁ ଚାହିଁଲେ ସଶକ୍ତ ହବାକୁ, ସେମାନେ ଚାହିଁଲେ ଜିନିଷ ବନ୍ଦ ହବ।
ଆଜ୍ଞା।
ଠିକ ଅଛି, ଯେମିତିକି ଆମର ଓଡିଶାର ମହିଳାମାନେ ଅଧିକା ସହନଶୀଳ, ସେମାନେ ହଉଛନ୍ତି ଆମ ଉପରେ ଯାହା ଅତ୍ୟାଚାର ହଉଛି ଆମେ ସହିଯିବୁ, କିନ୍ତୁ ସେଟା ଭୁଲ।
ହୁଁ।
ଠିକ ଅଛି, ତାଙ୍କୁ ମୋରାଲି ସପୋର୍ଟ ଦେବାକୁ ପଡିବ, ତାଙ୍କ ପରିବାର, ତାଙ୍କ ସ୍ୱାମୀ। ଠିକ ଅଛି, ତାପରେ ଯୌତୁକ ଜିନିଷଟା ଟୋଟାଲ ସମାଜରୁ ଉଠିଯିବାର ଅଛି।
ଆଜ୍ଞା। ଆଉ କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ଯୌତୁକ ଯୋଗୁଁ ଘରୋଇ ହିଂସା ବେଶୀ ବଢୁଛି ଆଉ ଲୋକ ଯୋଉ ମହିଳାମାନେ ସହନଶୀଳ ବେଶୀ ତାଙ୍କ ଉପରେ ବେଶୀ ନିର୍ଯାତନା ହଉଛି ବୋଲି?
ଠିକ। ମାନେ ଆପଣ ଦେଖିବେ ଯେତିକି ଯୌତୁକ ନିର୍ଯାତନା, 70ରୁ ଉର୍ଦ୍ଧ୍ୱ ପରସେଣ୍ଟ ହେଲା ଯୌତୁକ ନିର୍ଯାତନା କେସ୍। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଠିକ ଅଛି।
ଆଜ୍ଞା, ଧନ୍ୟବାଦ ଶରତ ବାବୁ, ଆପଣ ଏତେ ସୁନ୍ଦର କଥା କହିଲେ। ଶରତ ବାବୁ ଥିଲେ, କଲ୍ କରିଥିଲେ ଏବଂ ତାଙ୍କର ସେ ମତାମତ ଦଉଥିଲେ ଯେ ଯଦି ଆମେ ଦେଖିବା ସମାଜରେ ଯେଉଁମାନେ ମହିଳାମାନେ, ଆମେ ମହିଳା ସଶକ୍ତିକରଣ କଥା କହୁଛେ, କିନ୍ତୁ ଆଜି ବି କୋଉଠି ନା କୋଉଠି ମହିଳାଙ୍କର ସେ ଯେଉଁ ମହିଳାଙ୍କ କ୍ଷେତ୍ରରେ ସେ ମାନସିକତା ବଦଳୁନି। ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ମାନସିକତା ରହିଯାଇଛି ଯେ ମହିଳାମାନେ ସବୁବେଳେ ସହିବେ, ଆଉ ଯେଉଁ ସହନଶୀଳତା ଯୋଗୁଁ ହିଁ ମହିଳାମାନେ ବେଶୀ ଘରୋଇ ହିଂସାର ଶିକାର ହେଉଛନ୍ତି। ଯାହା କୋଉଠି ମଣିଷ ମାନେ ଏମିତି ମହିଳା ଘରୋଇ ହିଂସାର ଶିକାର ହେଉଛନ୍ତି, କୋଉଠି ମହିଳାଙ୍କୁ ମୃତ୍ୟୁବରଣ କରିବାକୁ ମଧ୍ୟ ପଡୁଛି। ତେବେ ଏଭଳି ଶିକାରରୁ ବା ଏଭଳି ହିଂସାରୁ କେମିତି ବଞ୍ଚିବେ ଆପଣ? ଆପଣ ଯଦି ଘରୋଇ ହିଂସାର ଶିକାର ହେଉଛନ୍ତି ତାହେଲେ ଆପଣ ନିହାତି ଭାବରେ 2005 ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ଅନୁଯାୟୀ ଆପଣ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଘରୋଇ ହିଂସାକୁ କେବେ ବି ବରଦାସ୍ତ କରନ୍ତୁ ନାହିଁ। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହଁ, ମୁଁ କାର୍ତ୍ତିକେଶ୍ୱର ସାହୁ କହୁଛି ବଲାଙ୍ଗୀର ଜିଲ୍ଲାରୁ।
କାର୍ତ୍ତିକେଶ୍ୱର ବାବୁ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
Good morning, good morning. ବାସ୍, ଚା ପିଉଛି ଆଉ ଚର୍ଚ୍ଚା ଦେଖୁଛି, ଭଲ ଅଛି।
ବାସ୍, ଚା ପିଉଛନ୍ତି ଏବଂ ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚାର ବିଷୟ ଆଜି ଅଛି ଘରୋଇ ହିଂସା କେମିତି କମିବ। ଆପଣ କଣ ଭାବୁଛନ୍ତି ଘରୋଇ ହିଂସା ଯୋଉ ବଢୁଛି ଏଥିପାଇଁ କଣ ସବୁ ମାନସିକତା ବେଶୀ ଲୋକଙ୍କର ଏମିତି କେତେ ଖରାପ ହେଲାଣି ଯେ ଘରୋଇ ହିଂସା ଦିନକୁ ଦିନ ବଢିବାରେ ଲାଗୁଛି, ଆଉ କେମିତି ବଦଳିବା ଦରକାର ଏଇ ଲୋକଙ୍କ ମାନସିକତା, କେମିତି କମିପାରିବ ଘରୋଇ ହିଂସା?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ କଥା, ଘରୋଇ ହିଂସା ବଢିବାର ମୁଖ୍ୟ କାରଣ ହଉଛି ମଦ, ମୁଖ୍ୟ କାରଣ ପ୍ରାୟ। ଆଉ ଗୋଟେ କାରଣ ହଉଛି ଯୌତୁକ।
ଆଚ୍ଛା।
ଦିଟା ମୁଁ ଯାହା ଭାବୁଛି ଦିଟା 90% ଦାୟୀ ଘରୋଇ ହିଂସା ବଢିବାକୁ। ଆଉ ବି ଅନେକ କିଛି ଥାଇପାରେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମଦ ବନ୍ଦ ହେବନି ସେ ପର୍ଯ୍ୟନ୍ତ ଘରୋଇ ହିଂସା କମିବନି।
ଆଜ୍ଞା। ଆଜ୍ଞା।
ଆଉ ଯୋଉ ପର୍ଯ୍ୟନ୍ତ ଯୌତୁକ ଉପରେ କଡ଼ାକଡ଼ି ଆଇନ ହେବନି, ଯୌତୁକ ଦେବା ନେବାର ଲୋକଙ୍କର ମାନସିକତା ବଦଳିବନି, ସେ ପର୍ଯ୍ୟନ୍ତ ଘରୋଇ ହିଂସା କମିବନି। ଏଥିପାଇଁ ଆଇନ କଡ଼ାକଡ଼ି ହେବା ଦରକାର ମ୍ୟାଡ଼ାମ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଥା କହିଲେ। ଆଇନ କଥା ଆମେ କଥା ହଉଛେ ଏବଂ ଆଇନକୁ ପ୍ରକୃତରେ କଡ଼ାକଡ଼ି ଭାବେ କେମିତି ପାଳନ କରାଯାଉଛି, କୋଉଠି ପାଳନ କରାଯାଉଛି? କାହିଁକି ନା ଯୌତୁକ ଜନିତ ଆଇନ ଯଦି ଆମେ ଦେଖିବା, ଅନେକ ବର୍ଷ ହେଲେ ଆଉ ଯୌତୁକ ଜନିତ ଆଇନକୁ କଡ଼ାକଡ଼ି କରାଯାଉଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନାତ୍ମକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଲୋକ କିଭଳି ସଚେତନ ହେବେ? ଯୌତୁକ ନବା ଗୋଟେ ଅପରାଧ ଏବଂ ଯୌତୁକ ଦେବା ମଧ୍ୟ ଗୋଟେ ଅପରାଧ ବୋଲି ସରକାର ସ୍ଲୋଗାନ ଦଉଛନ୍ତି, କିନ୍ତୁ ଆଇନକୁ କଡ଼ାକଡ଼ି କରାଯାଉନି। କୋଉଠି ନା କୋଉଠି ଆଜି ଲୋକଙ୍କ ମଧ୍ୟରେ ସେ ମାନସିକତା ରହିଛି ଯେ ଯୌତୁକ ଯଦି ଝିଅ ବୋହୂ ନେଇକି ଆସୁଛି, ତାହେଲେ ନିହାତି ଭାବରେ ସେ କୌଣସି ଜାଗାରେ ଖୁସି ରହିବ, କାହିଁକି ନା ସେ ଅନେକ ଜିନିଷ ନେଇକି ଆସିଛି, ଅନେକ ଯୌତୁକ ନେଇକି ଆସିଛି। ଆଉ ଯୋଉ ଯୌତୁକ ମାନସିକତା ବା ଯୌତୁକ ଲୋଭୀ ରାକ୍ଷସ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଗୋଟେ ମାନସିକତା ରହିଯାଇଥାଏ ଯେ ସେମାନେ ଯେ ଝିଅ କିଛି ନେଇକି ଆସିନି ମାନେ ତାକୁ ଆମେ ଯେମିତି ଚାହିଁବୁ ସେମିତି ବ୍ୟବହାର କରିବୁ। ଆଉ ଏ ବ୍ୟବହାରକୁ ଅନେକ ଝିଅ ସହି ଯାଇଥାନ୍ତି ଏବଂ ସେଇ ସହିବାଟା ହିଁ ଗୋଟେ ପ୍ରକାର ତାଙ୍କ ପାଇଁ କଷ୍ଟକର ହେଇପଡ଼ିଥାଏ ଏବଂ ସେମାନେ ବିଭିନ୍ନ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେଇଥାନ୍ତି। ଏବଂ ଆଉ ଗୋଟେ ରିଜନ ଯାହା ଦେଲେ ସେ ମଦ ଗୋଟେ ଏମିତି ଜିନିଷ ଯୋଉଟାକି ଘର ହିଂସାର ଗୋଟେ ଅନ୍ୟତମ କାରଣ ବୋଲି ଆମେ କହିପାରିବା। ତେବେ ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଶ୍ରୀକ୍ଷେତ୍ର ସାହୁ।
ଶୁଣିପାରୁନି, ଆପଣଙ୍କ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଭଲସେ କଥା ହେଇପାରିବା। ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଶ୍ରୀକ୍ଷେତ୍ର ସାହୁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ଭଲ।
ଆଜି ଆମେ ଆପଣ କଲ୍ କରିଛନ୍ତି, ଚାଉ ଚର୍ଚ୍ଚାର ବିଷୟ ଆମର ରହିଛି କେମିତି କମିବ ଘରୋଇ ହିଂସା। ଆପଣ ଘରୋଇ ହିଂସାକୁ କେମିତି ଦେଖୁଛନ୍ତି ଆପଣଙ୍କ ହିସାବରେ ଏବଂ ଘରୋଇ ହିଂସା କେମିତି କମିପାରିବ ବୋଲି ଆପଣ ଭାବୁଛନ୍ତି? ଫୋନଟି କଟିଯାଇଛି। ଯାହା ଆମେ କଥା ହେଉଥିଲେ ଯେ ଘରୋଇ ହିଂସାର ବିଭିନ୍ନ କାରଣ ରହିଛି, କିନ୍ତୁ ମୁଖ୍ୟ କାରଣ ହେଉଛି ଗୋଟେ ପ୍ରକାର ମଦ, ଯାହା କଲର ଆମର ତାଙ୍କ ମତାମତ ଦେଇଛନ୍ତି ଯେ ଗୋଟେ ମଦ ପାଇଁ କୋଉଠି ନା କୋଉଠି ଘରେ ଗଣ୍ଡଗୋଳ ଡେଲି ଡେଲି ହୁଏ ଏବଂ ପ୍ରତି ସ୍ତରରେ ଆମେ ଯେଉଁ ଲେଭେଲର ଲୋକଙ୍କୁ ଦେଖିବା, ମଦ ପାଇଁ ଆପଣ ଯଦି ଦେଖିବେ, ମଦ ନିଶାରେ ଅନେକ କିଛି ଲୋକ କାଣ୍ଡ କରି ବସନ୍ତି ଏବଂ ସେ ସମୟରେ ସେ ତାଙ୍କୁ କିଛି ଜଣା ହିଁ ପଡ଼େନି ସେ କ'ଣ କରନ୍ତି ଏବଂ ସେଇଠି କୋଉଠି ନା କୋଉଠି ଗୋଟେ ମହିଳା ନିର୍ଯାତନାର ଶିକାର ହେଇଥାଏ ଏବଂ ଜଣେ ମଦ୍ୟପ ସ୍ୱାମୀ ଠାରୁ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନାର ସେ ଶିକାର ହେଇଥାଏ। ଏବଂ ଯଦି ଅନ୍ୟ ଗୋଟେ କାରଣ ଯୋଉଟାକି ଯୌତୁକ। ତେବେ ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ନନ୍ଦନ କହୁଥିଲି ବାରିପଦାରୁ।
ନନ୍ଦନ କହୁଥିଲେ ବାରିପଦାରୁ।
ଆଜ୍ଞା।
କେମିତି ଅଛନ୍ତି ନନ୍ଦନ?
ହଁ, ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। କ'ଣ କରନ୍ତି ଆପଣ?
ସେମିତି କିଛି ନାହିଁ ମ୍ୟାଡ଼ାମ, ଚାଷ
ଆଚ୍ଛା ନନ୍ଦନ, ଆଜି ଚର୍ଚ୍ଚାର ବିଷୟ ଆଜି ଆମର ରହିଛି ଯେ ଆଜି ଯେଉଁ ଆଜିକା ତାରିଖରେ ଘରୋଇ ହିଂସା ବଢ଼ିବାରେ ଲାଗିଛି ଏବଂ ଆମେ ଘରୋଇ ହିଂସାକୁ କେମିତି କମେଇ ପାରିବା।
ଆଜ୍ଞା।
ଆଇନ ତ ହେଇଯାଇଛି, କିନ୍ତୁ ଆଇନ କୋଉଠି ନା କୋଉଠି ଗୋଟେ ପ୍ରକାର କଡ଼ାକଡ଼ି କରାଯାଉନି, ଯାହାଦ୍ୱାରା ଘରୋଇ ହିଂସା ବଢ଼ିବାରେ ଲାଗୁଛି। ଆପଣଙ୍କର କ'ଣ ଲାଗୁଛି, ଆପଣଙ୍କର ମତ କ'ଣ ରହିବ?
ମୋ ମତ ତ ରହିବ ସେମିତି ତ ନାରୀ ଯେଉଁମାନେ ନିର୍ଯାତନା ହେଉଛି ବେଶୀ ତ ଯୌତୁକ ନେଇକି ହୁଏ। ତ ଆମର ତ ST caste ମାନେ ବେଶୀ ଆମର ଯୌତୁକ ସେମିତି କିଛି ହୁଏନି ହେଲା, ତ ସେମିତି କିଛି ଏତେ ସେମିତି କିଛି କଣ କହିବି ଇଏ ହୁଏନି, ମାନେ ଝଗଡ଼ା ହୁଏନି କି କିଛି ସେମିତି କିଛି ନାହିଁ। ତ ଅଦର କାଷ୍ଟରେ କଣ ହୁଏ, ଯେଉଁ ଦାନି ଯୌତୁକ କଣ ଯୋଉ କିଏ କମ ଆଣିଥିବେ ସେଇ ନେଇକି ବି ସେମାନେ କୁହନ୍ତି ଯେ ଏମିତି କିଛି ଆଣିଛ, ସେମିତି କିଛି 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 କଥାରେ ସେଇ ଜିନିଷ ବାହାରିଯାଏ। ତ ସେଇ ଜିନିଷଟା ଆମର ବାହାରିନି। ବାକି ଜିନିଷ କୋଉ ରୁହେ, ଧରାଯାଉ ତାଙ୍କ ନିଜ ବୁଝାବୁଝି, ବୋହୂ ଆଉ ଶାଶୁ ଭିତରେ ବୁଝାବୁଝି, ମାନେ ଅନ୍ୟ ଲୋକ ହିଁ ଘର ଭାଙ୍ଗନ୍ତି ନିଜ, ମାନେ ବୋହୂ ତ କେବେ ଘର ଭାଙ୍ଗେନି ନା, ମାନେ କଣ କୁହନ୍ତି ପର ଝିଅ କେବେ ଘର ଭାଙ୍ଗେନି, ସେରକମ ହିଁ।
ଆଜ୍ଞା,
ତ ବାହାର ଲୋକ ଯୋଉମାନଙ୍କର ସାଙ୍ଗେ ସହିତ ସେ ମିଳାମିଶା କରୁଥିବ, ସେଇମାନେ ୟାକୁ ଟିକେ ଏମିତି କହିଦଉଥିବେ, ତାକୁ କହିଦଉଥିବେ, ସେଇମାନଙ୍କ ସହିତ ବେଶୀ ଇଏ।
କିନ୍ତୁ ନନ୍ଦନ ଆଉ ଗୋଟେ କଥା ଆପଣ ଜାଣିଥିବେ ନିହାତି, ଯେତେବେଳେ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ ଜଣେ ତୃତୀୟ ବ୍ୟକ୍ତି ଯଦି ପ୍ରବେଶ କରେ, ସେଠି ଗୋଟେ ପ୍ରକାର ଯୋଉ ସିଚୁଏସନ କ୍ରିଏଟ୍ ହୁଏ, ସେ ସିଚୁଏସନରେ କୋଉଠି ନା କୋଉଠି ଗୋଟେ ପ୍ରକାର ବଡ଼ ଜିନିଷ ହୋଇଥାଏ ଏବଂ ଯାହାଦ୍ୱାରା ଗଣ୍ଡଗୋଳ ବା ଘରୋଇ ହିଂସା ମଧ୍ୟ ଗୋଟେ ପ୍ରକାର କାରଣ ବୋଲି ଆପଣ ନିହାତି ଭାବରେ କହୁଥିବେ।
ଆଜ୍ଞା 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 ହଁ, ଏ ଯୋଉ ମାନେ ଦିଟା ଶାଶୁ ବୋହୂ ଭିତରେ ଯଦି ଆଉ ଜଣେ ତୃତୀୟ ମଣିଷ ଯଦି ଏଣ୍ଟ୍ରି କରିବ, ତ ସିଏ ହିଁ ଝଗଡ଼ା ସୃଷ୍ଟି କରେ।
ମୁଁ ମୋର ଦେଖିବା ମତ।
ତ ସେଇଟା ପରିବାର ଭିତରେ ଗୋଟେ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ବୁଝାମଣା ସେତିକି ରହିବା ଦରକାର ଯେ ଆପଣଙ୍କ ଭିତରେ ସେତିକି ବୁଝାମଣା ରହିଲେ ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ବା ଆପଣଙ୍କୁ ଯଦି ମତେଇବା, ଯାହା ଆପଣ କହୁଛନ୍ତି ଯେ ବାହାର ଲୋକ ମତେଇବା ଦ୍ୱାରା ହିଁ ଘରେ ଅଶାନ୍ତି ସୃଷ୍ଟି ହେଉଛି, ଯେ ବାହାର ଲୋକ ମତେଇବା ଯାଏଁ ଯିବ କାହିଁକି? ଯଦି ଆପଣଙ୍କ ଭିତରେ ସେତିକି ବୁଝାମଣା ସଠିକ ରହିଛି, ତାହେଲେ କୌଣସି ତୃତୀୟ ପର୍ସନ ବା ଥାର୍ଡ ପର୍ସନ ଆପଣଙ୍କ ପାଖକୁ ଆସିବ ନାହିଁ, ଯେ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂକୁ ସେ ଭାଙ୍ଗିବ ନାହିଁ। ଧନ୍ୟବାଦ ନନ୍ଦନ, ଆପଣଙ୍କର ଏତେ ସୁନ୍ଦର ଅନୁଭୂତି ବା ଯାହା ଆପଣଙ୍କର ମତାମତ ଦେଲେ ଯେ ଗୋଟେ ପ୍ରକାର କୁହାଯାଏ ଯେ ଯେତେବେଳେ ସମ୍ପର୍କ ଗଢ଼ାଯାଏ, ସମ୍ପର୍କ ଗୋଟେ ଥାଏ, ବିଶ୍ୱାସକୁ ନେଇକି ସମ୍ପର୍କ ଥାଏ ଏବଂ ଗୋଟେ ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ସମ୍ପର୍କ ଥାଏ, ବୁଝାମଣା। ତମ ଆପଣଙ୍କ ଭିତରେ କେତେ ବୁଝାମଣା କେତେ ସୁଦୃଢ଼ ଅଛି ଏବଂ ଆପଣଙ୍କ ଭିତରେ ବିଶ୍ୱାସ କେତେ ଅଛି। ଏ ବିଶ୍ୱାସ ଯେତେବେଳେ ବିଶ୍ୱାସ ଏବଂ ବୁଝାମଣା ଭିତରେ ତୃତୀୟ ପର୍ସନ ଏଣ୍ଟ୍ରି କରନ୍ତି, ସେଠି ଗୋଟେ ପ୍ରକାର ସିଚୁଏସନ୍ ଅଲଗା ପ୍ରକାର ହେଇଥାଏ, ଆଉ ଏଇଟା କୋଉଠି ନା କୋଉଠି ଗୋଟେ ପ୍ରକାର ଘରୋଇ ହିଂସାର କାରଣ ମଧ୍ୟ ହେଇଥାଏ। ଏବଂ କାରଣ ମଧ୍ୟ ଅନେକ ରହିଛି ଘରୋଇ ହିଂସାର, ଯାହା କଲର ମାନେ ସବୁ କଲ୍ କରୁଛନ୍ତି, ତାଙ୍କ ମତ ଦେଉଛନ୍ତି। ଆପଣମାନେ ମଧ୍ୟ ମତ ଦିଅନ୍ତୁ ଏବଂ ଆପଣମାନେ ଜାଣିଥିବେ ଘରୋଇ ହିଂସାର ପ୍ରକୃତ କାରଣ କ'ଣ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। Hello, good morning.
Hello.
Good morning.
Good morning.
କିଏ କହୁଥିଲେ, କୋଉଠି କହୁଥିଲେ,
Shrikshetra କହୁଥିଲି।
ଆପଣଙ୍କ ନାଁଟା କୁହନ୍ତୁ?
ଶ୍ରୀକ୍ଷେତ୍ର ସ୍ୱାଇଁ।
ଶିଖାଶ୍ରୀ।
ଶ୍ରୀକ୍ଷେତ୍ର ସ୍ୱାଇଁ।
ଆଚ୍ଛା ଶ୍ରୀକ୍ଷେତ୍ର, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣ ଆଜି ସକାଳୁ ଉଠିଛନ୍ତି ବୋଧେ, ଏବେ ଏବେ ଜଷ୍ଟ ଉଠିଛନ୍ତି, ଆପଣଙ୍କ ଭଏସଟା ଟିକେ ନିଦରୁ ଉଠିଲା ଭଳିଆ ଲାଗୁଛି। ତ ଆଜି ଆମେ ଘରୋଇ ହିଂସା ରଖିଛୁ ଟପିକ୍, ଚର୍ଚ୍ଚାର ବିଷୟ ରଖିଛୁ ଯେ ଆମେ ଘରୋଇ ହିଂସା କେମିତି କମେଇ ପାରିବା ବା କ'ଣ କଲେ ଲୋକଙ୍କ ମାନସିକତା ବଦଳିବ ଏବଂ ଘରୋଇ ହିଂସା କମିପାରିବ। ଆପଣଙ୍କର ମତ କ'ଣ?
ହେମନ୍ତ।
ଫୋନ୍ଟି କଟି ଯାଇଛି, ଭଲସେ କଥା ହେଇପାରୁନି। ଆମେ ଆଲୋଚନା ଆଜି କରୁଛେ ବା ଚର୍ଚ୍ଚା କରୁଛେ ଚାଉ ଚର୍ଚ୍ଚାରେ ଘରୋଇ ହିଂସା କେମିତି କମିବ ଏବଂ ଲୋକଙ୍କର କେଉଁ ଭଳିଆ ମାନସିକତା ରହିଛି ଏବଂ ସେ ମାନସିକତାକୁ କେମିତି ବଦଳାଇବ। ତେବେ ଆଲୋଚନା ଜାରି ରଖିବା, ଚର୍ଚ୍ଚା ଜାରି ରଖିବା। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଚାଉ ଚର୍ଚ୍ଚାକୁ। ଆଜି ଆମେ ଚାଉ ଚର୍ଚ୍ଚାରେ ଚର୍ଚ୍ଚା କରୁଛେ କେମିତି କମିବ ଘରୋଇ ହିଂସା ଏବଂ ଲୋକଙ୍କର ଯେଉଁ ମାନସିକତା ରହିଛି ସେଇଟା କେମିତି ବଦଳିବ। ଲୋକ ଯେତେ ଶିକ୍ଷିତ ହେଉଛନ୍ତି, ସବୁ ଆଇନ ବିଷୟରେ ଜାଣିଛନ୍ତି, ସେମାନେ ହିଁ ବେଶୀ ଘରୋଇ ହିଂସା କରୁଛନ୍ତି। ଆଉ ଯେଉଁ ଝିଅମାନେ ବେଶୀ ଶିକ୍ଷିତ ହୋଇଛନ୍ତି, ସବୁ ଆଇନ ବିଷୟରେ ଜାଣିଛନ୍ତି, ସୁବିଧା ସୁଯୋଗ ତାଙ୍କୁ କ'ଣ ଅଛି, ସେମାନେ ମଧ୍ୟ ବେଶୀ ଘରୋଇ ହିଂସାର ଶିକାର ହେଉଛନ୍ତି। ଯେଉଁ ଝିଅମାନେ ମୁହଁ ଖୋଲି ପାରୁନାହାନ୍ତି, ପରିବାରର ଯେଉଁ ରହିଛି ନିଜର ଗୋଟେ ନିଜର ଭଦ୍ରାମୀ ଦୃଷ୍ଟିରୁ ବା ପରିବାରର କୌଣସି ଇଜ୍ଜତ ସମ୍ମାନ ଦୃଷ୍ଟିରୁ ସେମାନେ ବାହାରକୁ ଆସୁନାହାନ୍ତି ଏବଂ ଘର ଭିତରେ କୋଉଠି ନା କୋଉଠି ଘରୋଇ ହିଂସାର ଶିକାର ହେଉଛନ୍ତି ଏବଂ ସେଇ ଯେଉଁ କଷ୍ଟ, ସେ ଯେଉଁ ରହିଛି ଯେଉଁ ମାଡ଼ର ନିର୍ଯାତନାର ଯେଉଁ କଷ୍ଟ, ସେଇଟା ସେମାନେ ସହିଯାଉଛନ୍ତି। ଆଉ କୋଉଠି ନା କୋଉଠି ଏ ସହନଶୀଳତା ବେଶୀ ବଢ଼ିଯାଉଛି, ଘରୋଇ ହିଂସାରକୁ ଗୋଟେ ପ୍ରକାର ସୁଯୋଗ ଦେଉଛି। ତେବେ ଏ ସମ୍ପର୍କରେ ରାଜଧାନୀବାସୀଙ୍କର କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ନିହାତି ଭାବରେ ଜାଣିବା ପାଇଁ ଚାହିଁବୁ, ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ ଘରୋଇ ହିଂସା କେମିତି କମିବ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ଅଛନ୍ତି ରାଜଧାନୀବାସୀ ସେମାନଙ୍କୁ କ'ଣ ଲାଗୁଛି, ଘରୋଇ ହିଂସା କେମିତି କମିବ ଏବଂ ଘରୋଇ ହିଂସାର ଶିକାରର କାରଣ କ'ଣ ଆଉ ଲୋକଙ୍କର ମାନସିକତା କେମିତି ବଦଳିବା ଦରକାର?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ ଯେଭଳି ଭାବେ ଆମେ ଚର୍ଚ୍ଚା କରୁଛେ ଯେ ଘରୋଇ ହିଂସା ଏବଂ ତାକୁ ରୋକିବା କେମିତି, ଯଦିଓ ଏ ଟପିକ୍ ଆମେ ଏଥିପାଇଁ ରଖିଛେ, ଆମ ସମସ୍ତଙ୍କ ପାଖରେ ହିଂସାର ମାତ୍ରା ଏମିତି ବଢ଼ିଛି, ଖାସ କରିକି ଘର ସ୍ତରରୁ, ତାହାକୁ ରୋକିବା ପାଇଁ ପ୍ରୟାସ କରାଯାଉଛି ଏବଂ ଚର୍ଚ୍ଚାର ଟପିକ୍ ମଧ୍ୟ ଆମେ ରଖିଛେ। ସିଧାସଳଖ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଘରୋଇ ହିଂସା ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ପରିବାରରୁ ବିଲଙ୍ଗ କରୁଛେ, ଏ ହିଂସାକୁ ରୋକିବା ପାଇଁ ଆପଣଙ୍କ ମତରେ କ'ଣ ରହିବା ଦରକାର?
ଏ ଯେଉଁ ଆଜିକାଲି ଯେଉଁ ଟିଭି ହେଇଯାଇଛି, ସେଇଟା ହିଁ ମେନ୍ କାରଣ ହେଉଛି।
ଆଚ୍ଛା।
ସେଇଥିରେ ସବୁ ସମୟ ଦେଉଛନ୍ତି। ପରସ୍ପର ଭିତରେ ଯେଉଁ ସମ୍ପର୍କଟା ସେଇଟା ଆସ୍ତେ ଆସ୍ତେ କମିଯାଉଛି, ଦୂରେଇ ଯାଉଛନ୍ତି ଲୋକମାନେ, ବୁଝିଲେ କି? ଏଇଟା ମୁଁ ଦେଖୁଛି। ତାପରେ ଯେଉଁ ଆଗେ ଯେଉଁ ମାନେ ଜଏଣ୍ଟ ଫ୍ୟାମିଲି ଥିଲା, ଏବେ ସେଇଟା କମିଗଲାଣି।
ହଁ,
ଆଉ ଜଏଣ୍ଟ ଫ୍ୟାମିଲିରେ କେହି ପସନ୍ଦ କରୁନାହାନ୍ତି।
ଏଇ ହିଂସା ମାଧ୍ୟମ ପାଇଁ।
ହଁ, ଆଉ ସେଇଟା ଆସ୍ତେ ଆସ୍ତେ ସେଇଟା ହେଇଯାଉଛି।
ଆଚ୍ଛା, କେମିତି ରୋକିବା ସାର୍?
ସେ ଆସ୍ତେ ଆସ୍ତେ ଆମକୁ ଟିକେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଟିକେ ରାଗ ହେଲେ ସେଇଟା କମେଇବାକୁ ପଡ଼ିବ। ସେଇଭଳିଆ ଅଭ୍ୟାସ କଲେ ଆସ୍ତେ ଆସ୍ତେ କମିଯିବ।
ନିଶ୍ଚିତ ରୂପେ ଅଭ୍ୟାସକୁ ପରିବର୍ତ୍ତନ କରିବା ଦରକାର, ରାଗ ଆମ ଭିତରେ କମେଇବାକୁ ଦରକାର। ସାର୍, ଆପଣ କ'ଣ କହିବେ, କେମିତି କମେଇବା ହିଂସାକୁ?
ଆପଣ କୁହନ୍ତୁ।
ନାଇଁ, ଯଦି ସମସ୍ତଙ୍କ ଭିତରେ ଯଦି ସହାବସ୍ଥାନ ରହିବ, ସମସ୍ତଙ୍କର ମନକୁ ବୁଝିବାକୁ ଚାହିଁବେ, ଆଉ ମୁଁ ଯାହା କହିବି ସେ ଅନୁସାରେ ସମସ୍ତେ କ'ଣ ହେବେ କି? ପ୍ରତ୍ୟେକ ଲୋକ ଅନ୍ୟଠାରୁ ଅଲଗା ରହିଛି। ତେଣୁ ସମସ୍ତେ ମଧ୍ୟ ଅନ୍ୟର ଯେଉଁ ମତଟା ଅଛି ତାକୁ ବି ସ୍ୱାଧୀନତା ଦେବା ଉଚିତ ଏବଂ ପ୍ରତ୍ୟେକ ପ୍ରତ୍ୟେକ ବୁଝିବା ଦରକାର।
ସାର୍, ପରିବାର ମଧ୍ୟରେ ଆମେ ଯେତେବେଳେ କଥା କହୁଛେ, ଗୋଟେ ଝିଅ ପ୍ରତି, ଗୋଟେ ମହିଳା ପ୍ରତି ନିର୍ଯାତନାର କଥା କହୁଛେ, ତା ଆଫ୍ଟର ମ୍ୟାରେଜ ହଉ ବା ବିଫୋର ମ୍ୟାରେଜ ହଉ, ସେଇ ସମୟରେ ଗୋଟେ ଲେଡି କେମିତି ନିଜକୁ ସୁରକ୍ଷା ଦୃଷ୍ଟିରୁ ଆଇନର ସହଯୋଗ ନେବ ଏବଂ ଖାସ କରି ପରିବାରର ସଦସ୍ୟମାନେ କିଭଳି ତାକୁ ସହଯୋଗ କରିବା ଦରକାର, କ'ଣ କହିବେ ସାର୍?
ନାଇଁ, ଏଇଟା ଖାଲି ନାରୀ ନିର୍ଯାତନା ଉପରେ ଆପଣ ସୀମିତ ରହୁଛନ୍ତି।
ଆଜ୍ଞା।
ପାରିବାରିକ ହିଂସା କହିଲେ ସ୍ୱାମୀ ସ୍ତ୍ରୀ ଭିତରେ ହିଂସା, ବାପ ପୁଅଙ୍କ ଭିତରେ ହିଂସା, ଭାଇ ଭାଇ ଭିତରେ ହିଂସା।
ହୁଁ
ବର୍ତ୍ତମାନ କଥା ହେଉଛି ଯେ ଆମର ଇଗୋ ପ୍ରୋବ୍ଲେମ୍ ଏତେ ବଢ଼ିଯାଇଛି ଯେ ସମସ୍ତେ ଭାବୁଛନ୍ତି ମୁଁ ଯାହା କହୁଛି ସେଇଟା ଠିକ୍, ଏବଂ ତାକୁ ଯଦି କିଏ ପ୍ରତିବାଦ କଲା ସେଠୁ ହିଂସାର ସୂତ୍ରପାତ ହେଉଛି।
ହୁଁ ହୁଁ ହୁଁ
ତେଣୁ ଏଥିପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିରେ ଆମେ ସମସ୍ତେ ଏ ଇଗୋ ପରିତ୍ୟାଗ କରିବା ଏବଂ ଅନ୍ୟର ମତକୁ ସମ୍ମାନ ଦେବା, ତେବେ ହୁଏତ କିଛି ପରିବର୍ତ୍ତନ ଆସିବ। କାରଣ ଆମେ ଆଜିକାଲି ଏମିତି ଭାବରେ ହିଂସକ ହେଇ ଉଠିଛେ, ଆମେ ରାସ୍ତାଘାଟରେ ହେଉ, ଦୋକାନ ବଜାରରେ ହେଉ, ଗାଡ଼ି ଚଲାଇବା ବେଳେ ହେଉ, ସବୁବେଳେ ଆମର ଗୋଟେ ଏମିତି ଉନ୍ମାଦ ଭାବ ସୃଷ୍ଟି ହେଉଛି ଯେ ସବୁ ସମୟରେ ଆମେ ଗୋଟେ ହିଂସ୍ରକ ହେଇ ଉଠିଛେ। ତେଣୁ ଏବେ ସମୟ ଆସିଛି, ଏହାର ପରିବର୍ତ୍ତନ ନିହାତି ଦରକାର ଏବଂ ସମସ୍ତେ ଏଥିପାଇଁ ସଜାଗ ହେବା ଦରକାର ଏବଂ ସମସ୍ତେ ଏଥିପାଇଁ ଉଦ୍ୟମ କରିବା ଦରକାର।
ଏବେ ସମୟ ଆସିଛି ପରିବର୍ତ୍ତନ ସାର୍। ନିଶ୍ଚିତ ରୂପେ ଆମେ ନାରୀ ନିର୍ଯାତନା ପାଇଁ ଏଥିପାଇଁ ଫୋକସ୍ କରୁଛୁ, କାରଣ ତାଙ୍କମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ମାତ୍ରା ବଢ଼ିଛି, ସେଥିପାଇଁ ଆମେ ତାଙ୍କ ଉପରେ ଫୋକସ୍ କରୁଛୁ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିର୍ଯାତନା ଯେମିତି ସାର୍ କହିଲେ, ଘରୋଇ ହିଂସା କେବଳ ମହିଳାଙ୍କୁ ନେଇ ସୀମିତ ନୁହେଁ, ପରିବାର ପରିବାର ମଧ୍ୟରେ ହେଉଛି। ଏଇ ସାମଞ୍ଜସ୍ୟ ଭିତରେ ଆମେ ଶିକ୍ଷିତ ଅଟେ, ଆମେ ସବୁ କଥାକୁ ବୁଝିକି ଆଲୋଚନା କରିପାରିବା, ତଥାପି ଆମେ ଏତେ ହିଂସ୍ର ହେଇ ଉଠୁଛେ, ସେ ହିଂସାର ମାତ୍ରା ଏତେ ବଢୁଛି ଏବଂ ଆଇନ ରହିଛି, ବାସ୍ତବିକ ଆଇନ କାର୍ଯ୍ୟକାରୀ କରୁଛି ଆପଣଙ୍କ ମତରେ?
ନାଇଁ, ଆଇନ ତ ତା ବାଟରେ ଯାଉଛି, ଘରୋଇ ହିଂସା ତାର ବାଟରେ ଅଲଗା ବାଟରେ ଯାଉଛି। ଆମର ପିଲାମାନଙ୍କୁ ଆମେ ପିଲାଦିନୁ ଶିଖଉନାହୁଁ ଯେ ତମେ କାହାକୁ ରେସପେକ୍ଟ କରିବ, କାହାକୁ ନ କରିବ, କେମିତି ତମେ ସୋସାଇଟିରେ ବଞ୍ଚିବ।
ଆଜ୍ଞା।
ତେଣୁ ପିଲାଙ୍କର ଚରିତ୍ର ଉପରେ ମୂଳରୁ ଆମେ ଆମର ଆଖି ରଖିବା ଉଚିତ, ସୋ that ପିଲାମାନେ ଯେମିତି, କାରଣ ଆଜିକାଲି ଆଉ ବଡ଼ ଫ୍ୟାମିଲି ନାହିଁ, ଗୋଟିଏ ପିଲା କି ଦୁଇଟି ପିଲା, ସେମାନଙ୍କୁ ସେଇଭଳିଆ ଶିକ୍ଷା ମୂଳରୁ ଦେବାକୁ ଉଚିତ ଯେ ତମେ ସୋସାଇଟିରେ ବଞ୍ଚି ରହିବାକୁ ହେଲେ ତମେ କ'ଣ କରିବ।
ହଁ ହଁ,
ତେଣୁ ଏ ବିଷୟରେ ପିଲାମାନଙ୍କୁ ମୂଳରୁ ଚରିତ୍ର ବିକାଶ କିପରି ହେଇପାରିବ ସେ ବିଷୟରେ ଶିକ୍ଷା ଦିଆଯିବା ଉଚିତ। ଆମେ ଏ ବିଷୟରେ ବି ଆମର ବରିଷ୍ଠ ନାଗରିକ ସଂଘ ଶହୀଦନଗର ଗୋଟେ ବହି ବାହାର କରିଛୁ, କେବଳ ଚରିତ୍ର ବିକାଶ କେମିତି ହେଇପାରିବ।
ନିଶ୍ଚିତ ରୂପେ ସାର୍ ପ୍ରତିକ୍ରିୟା ରଖୁଥିଲେ, ପରିବାର ମଧ୍ୟରୁ ପିଲାଙ୍କ ଠାରୁ ହିଁ ଚରିତ୍ର ଗଠନର କଥା କହିଲେ ହିଁ ଏ ହିଂସାର ମାତ୍ରା କମିବ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାସ୍ତବିକ ଆମ ସମାଜରେ ହିଂସାର ମାତ୍ରା ଏତେ ବଢିଛି, ଆମେ ସେଥିପାଇଁ କାରଣ ନୁହେଁ କି? ଆମେ ଦାୟୀ ନୁହେଁ? ଆମ ପରିବାର ଭିତରେ ଯଦି ହିଂସା ବଢୁଛି, ଆମେ ଦାୟୀ କି?
ଆମେ ତ ନିଶ୍ଚୟ ଦାୟୀ, କାରଣ ଆମ ପିଲାମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ତା ବାହାର ଲୋକ ତ ଜାଣିପାରୁନାହାନ୍ତି।
ଆଜ୍ଞା।
ତେଣୁ ଯଦି ହିଂସା ଆରମ୍ଭ ହେଲା କି ଯେଉଁଠି କେଉଁଠି ବିଗିନ୍ ହେଲା, ପ୍ରଥମେ ଫ୍ୟାମିଲିର ସିନିୟର ଲୋକମାନେ ଯେଉଁ ଗାର୍ଡ଼ିଆନ୍ ମାନେ ସେମାନେ ଦେଖୁଛନ୍ତି। ତେଣୁ ସେମାନେ ପିଲାମାନଙ୍କୁ କାଉନସିଲିଂ କରିବା ଦରକାର କି ଏଇଟା କଲେ ଏଇଟା ଭଲ, ଏଇଟା ନ କଲେ ଏଇଟା ନ କଲେ ଏଇଟା ତମେ ଖୁସିରେ ରହିବ, ଆଉ ଇଏ ସବୁ ଇଗୋ ନିଜର ଛାଡ଼ କି ଛାଡ଼, ଏଇଟା ଆମକୁ ତାଙ୍କୁ କାଉନସିଲିଂ କରିକି ଦେବାକୁ ପଡ଼ିବ। ଆଇଦର ଫ୍ୟାମିଲିର ଗାର୍ଡ଼ିଆନ୍ ମାନେ କରିବେ, ନହେଲେ ଫ୍ରେଣ୍ଡସ୍ ମାନେ କରିବେ।
ନିଶ୍ଚିତ ରୂପେ ସାର୍ ଯେଭଳି ପ୍ରତିକ୍ରିୟା ରଖୁଥିଲେ। ସାର୍, ଆପଣଙ୍କ ପାଖକୁ ଆସିବି, ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଦେଖନ୍ତୁ, ଆଜିକା ସମୟରେ ଗୋଟେ ଝିଅ ଯେତେବେଳେ ବାହା ହେଇକି ଶ୍ୱଶୁର ଘରକୁ ଆସୁଛି, ଶାଶୁ ଘରକୁ ଆସୁଛି, ଗୋଟେ ପରିବାର ଛାଡ଼ିକି ଆଉ ଗୋଟେ ପରିବାର ପାଖକୁ ଆସୁଛି, ସେଇ ସମୟରେ ତାର ଅଭିଯୋଗ ରହୁଛି ଯେ ମୋତେ ଯୌତୁକ ନିର୍ଯାତନା ଦିଆଗଲା, ମୋତେ ପରିବାର ପାଖକୁ ଯୋଉ ଆକାଂକ୍ଷା ନେଇ ସେ ଆସିଥିଲା ସେଇ ଭଲ ପାଇବା ମିଳୁନି। ଏଇ ବାସ୍ତବିକତା କ୍ଷେତ୍ରରେ କୋଉଠି ନା କୋଉଠି ନାରୀ ତ ନିର୍ଯାତିତ ହେଉଛି। ସେଇ ସମୟରେ ଆମେ ସାର୍ କେମିତି କାଉନସିଲିଂ କଲେ ଗୋଟେ ପରିବାରକୁ ଆମେ ପୁଣି ଥରେ ଏକାଠି କରିପାରିବା?
କାଉନସିଲିଂ ଏଇଠୁ ଦୁଇ ଜଣଙ୍କ ପାଇଁ ଆବଶ୍ୟକ, ମାନେ ଶାଶୁ ଶ୍ୱଶୁର କୁହନ୍ତୁ କିମ୍ବା ସିନିୟର ଲୋକ କୁହନ୍ତୁ, ଜୁନିୟର ଲୋକ, ଦୁଇ ଜଣ ଯଦି ମିଳିମିଶି, ସିନିୟର ଲୋକ ଭାବୁଛନ୍ତି ଯେ ଆମେ ପ୍ରାୟ ସବୁ ଜାଣିଛୁ, ଜୁନିୟର ମାନେ କେହି ଜାଣିନାହାନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଆମେ ଯଦି ଜୁନିୟର ମାନଙ୍କର ଭାବନାକୁ ରେସ୍ପେକ୍ଟ ନ ଦେବା କି ନ ବୁଝିବା, କାହିଁକିନା ସମୟ ବଦଳୁଛି, ସୀମା ବଦଳୁଛି, ସୋ ଦୁଇ ଜଣଙ୍କୁ ଉଚିତ ମାନେ କାଉନସେଲିଂ ଦରକାର।
ନିଶ୍ଚିତ ରୂପେ ଦୁଇ ପରିବାରଙ୍କୁ କାଉନସିଲିଂ, ଗୋଟେ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ନେଇ ଆଲୋଚନା କରିବା ଦରକାର। ସାର୍, ଆପଣଙ୍କ ପାଖକୁ ଆସିବି। ସାର୍, ଆପଣଙ୍କୁ ସେମିତି କିଛି ନଜିର ଆସିଛି, ଆପଣଙ୍କ ପଡ଼ୋଶୀ ଘରେ ସେମିତି ନିର୍ଯାତିତ ହେଉଥିବେ ଏବଂ ଆପଣ ଜାଣିପାରୁଥିବେ ଯେ ତାକୁ ସେ ଟର୍ଚର କରୁଛି, କିନ୍ତୁ ଆମେ କେବେ ମୁହଁ ଖୋଲିନାହିଁ, ସେମିତି କେବେ ନଜିର ଆସିଛି?
ନିଶ୍ଚିତ ଆସିଛି।
ଆଜ୍ଞା।
ବର୍ତ୍ତମାନ କ'ଣ ହେଇଛି, day by day we all are becoming selfish.
Okay.
ଏଇଟା ସେଲଫିସ୍ କାରଣରୁ ଆସୁଛି।
ହଁ ହଁ।
ସୋ ପଡ଼ୋଶୀ ଘରେ ଏଇଥିପାଇଁ ଆସୁଛି ଯେ ସମାନ ସଂସ୍କାରିତ ସମାନ ସମସ୍ତେ ନୁହନ୍ତି, ଆଉ ସେଇ ସଂସ୍କାରିତ ନ ହେବା କାରଣରୁ ଆଉ ନିଜେ ସେଲଫିସ୍ ହେଇଯିବା କାରଣରୁ ଏଇଗୁଡ଼ା ଜିନିଷ ଉପୁଜୁଛି ବୋଲି ମୋର ଆଶା।
ଆଜ୍ଞା, କେମିତି ରୋକିବା ସାର୍?
ଏଇଟା କେବଳ ସଂସ୍କାରିତ ହେଲେ ହିଁ ହେବ, ବା ପରିବାର ସଂସ୍କାରିତ ହେବା ଦରକାର କି ବାପା ମା ହେବା ଦରକାର, ବା ଯେଉଁଠୁ ଆସୁଛି। କାରଣ ବର୍ତ୍ତମାନ ଯେକୌଣସି ଯୁବପିଢ଼ି ଆମେ କହୁଛେ, ଯୁବପିଢ଼ି କାହାକୁ ନେଇକି, ତାର ତ ପ୍ୟାରେଣ୍ଟସ୍ ଅଛି ନା ସେ ଯୁବପିଢ଼ିର, ସେ ପ୍ୟାରେଣ୍ଟସ୍ ନିଜେ ସଂସ୍କାରିତ ନୁହେଁ।
ଆଜ୍ଞା ଆଜ୍ଞା। ନିଶ୍ଚିତ ରୂପେ ସଂସ୍କାର ଆସିବା ଦରକାର ପରିବାରରୁ, ତେବେ ଯାଇ ଗୋଟେ ସୁନ୍ଦର ପରିବାର ସୃଷ୍ଟି ହେବ।
ଏଇଟା ଇଣ୍ଡିଭିଜୁଆଲି।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଘରୋଇ ହିଂସାର କଥା ଆମେ ଏଥିପାଇଁ ରଖିଲୁ, ଦେଖନ୍ତୁ ଆଜିକା ସମୟରେ ଏଇ ହିଂସାର ମାତ୍ରା ବଢିଛି। ଏବେ ସମୟ ଆସିଛି ଆମେ ଟିକେ ପରିବର୍ତ୍ତନ ହେବା, କାରଣ ଆମ ସମାଜକୁ ସୁଧୁରିବା ପାଇଁ ଆପଣମାନଙ୍କ ସହାୟତା ଦରକାର। କେମିତି କହିବେ ସାର୍?
ପରିସ୍ଥିତି ଅନୁସାରେ ଆମେ ମ୍ୟାନେଜ୍ କରିବା କଥା। ଆମେ ଯଦି ପରିସ୍ଥିତିକି ମ୍ୟାନେଜ୍ କରିପାରିବା, ଦୁଇ ଜଣ ମାନେ ସମସ୍ତେ, ବାପା ମା, ୱାଇଫ୍, ହଜବେଣ୍ଡ, ପିଲାମାନେ, ଏସବୁ ମିଶି ପରିସ୍ଥିତି ଆମେ ସମ୍ଭାଳି ପାରିବା, ତାହେଲେ ଏଇଟା ଆଡ଼ଜଷ୍ଟ ହେଇଯିବ।
ସାର୍, ଘରୋଇ ହିଂସାର ପ୍ରଥମ କାରଣ କି ଏଇ ଯୋଉ ଯୌତୁକ କଥା କୁହନ୍ତୁ, ମଦ କୁହନ୍ତୁ, ଏଇ ସବୁ ଛୋଟ ଛୋଟ କଥାରୁ ହିଁ ତ ଘରେ କଳି ହୁଏ, ଝଗଡ଼ା ହୁଏ, ତାପରେ ଗୋଟେ ବଡ଼ ରୂପ ଧାରଣ କରେ। ଆମେ ତାକୁ ରୋକିପାରିବାନି?
ନାଇଁ, ମଦ ତ ସେଇଟା ବହୁତ ସବୁ ଫ୍ୟାମିଲିରେ ନଥାଏ, କିଛି ଜାଗାରେ ଅଛି ଯେଉଁଟାକି ସେଇଟା ମ୍ୟାନେଜ୍ କରି ହେବ।
ହୁଁ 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 ହୁଁ।
ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ଆଡ଼ଜଷ୍ଟ ବି କରିପାରିନାହିଁ।
ଓକେ।
ତେଣୁ ସେଥିପାଇଁ ମଦଟା ଇମ୍ପୋର୍ଟାଣ୍ଟ ରହୁଛି।
ନିଶ୍ଚିତ ରୂପେ ସାର୍, ପରିବର୍ତ୍ତନ ଆସିବା ଦରକାର, ଆଜିକା ସମୟରେ ହିଂସା ବଢିଛି।
ପରିବର୍ତ୍ତନ ଏଇ ଆମେ ସବୁ ପରିବର୍ତ୍ତନ, ଆମେ ଯେଉଁ ପିଢ଼ିରେ ଥିଲୁ, ଆମ ପିଲା ଗୋଟେ ଅଲଗା ପିଢ଼ି, ତାଙ୍କର ଯେଉଁ ନେସେସିଟି ବା ରିକ୍ୱାରମେଣ୍ଟ ଅଲଗା, ଆମର ଅଲଗା। ସେ ଡିଫରେନ୍ସ ସକାଶେ ପ୍ରୋବ୍ଲେମ୍ ହେଉଛି। ସେମାନେ ବହୁତ ସ୍ପିଡ଼ରେ ଯାଉଛନ୍ତି, ଆମେ ବହୁତ ସ୍ଲୋରେ ଥିଲୁ। ଟଲରାନ୍ସ କମିଯାଇଛି।
ଆଜ୍ଞା।
ଯେଉଁ ନ୍ୟୁ ଜେନେରେସନ୍ ବହୁତ କମ୍ ଟଲରାନ୍ସ, ଟିକେ ଟିକେ କଥାରେ ଚିଡ଼ୁଛନ୍ତି, ବୁଝିଲେ।
ହୁଁ ହୁଁ।
ତେଣୁ ଆମେ ଭାବୁଛୁ ସେ ପରିବର୍ତ୍ତନ ଧୀରେ ଧୀରେ ସେମାନେ ଜାଣିବେ, ତାଙ୍କ ଭୁଲ ଜାଣିବେ, ଆଡ଼ଜଷ୍ଟ କରିବେ।
ହଁ ସାର୍, ଶିକ୍ଷା, ସମୃଦ୍ଧି, ସଂସ୍କାର ପରିବାରରୁ ଆରମ୍ଭ ହୁଏ, ପରିବାରରୁ ଶିକ୍ଷା ଦିଆଯାଏ ଏବଂ ସେଇ ସୀମା ଭିତରେ ହିଁ ଗୋଟେ ପିଲା ବଡ଼ ହୁଏ। ଏବଂ ନିଶ୍ଚିତ ରୂପେ କାହିଁକି ସେ ହିଂସା ବଢ଼ିବ? ଯଦି ଆମେ ଶିକ୍ଷିତ, ଯଦି ଆମେ ବୁଝିବା ଶକ୍ତି ଅଛି, ଆମ ବାପାଙ୍କ ସହିତ କଥା ହେଇପାରିବା, ମାଆଙ୍କ ସହିତ କଥା ହେଇପାରିବା, କ'ଣ ଆବଶ୍ୟକତା ରହିଛି? କାହିଁକି ସାର୍ ହିଂସା ବଢୁଛି?
ହିଂସା ବଢ଼ିବାର କାରଣ ହେଉଛି, ଆଗେ ଗୋଟେ ଯୌଥ ଫ୍ୟାମିଲି ଥିଲା, ସମସ୍ତେ ମିଳିମିଶି ଚଳୁଥିଲେ, ଯାତେ ହିଂସା ଖୁବ୍ କମ୍ ଥିଲା। ଏବଂ ଏଇ ଯେଉଁ ମିଡ଼ିଆ ବର୍ତ୍ତମାନ ଆସିଗଲେ, ହିଂସା ଥିଲା ଏବଂ ହିଂସାଟା ଏତେ ତା ଲୋକ ଲୋଚନକୁ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଟିକେ ଟିକେ କଥାରେ ଆଗେ ଟିଭି ତାକୁ ଇମିଡ଼ିଏଟ୍ ଏକ୍ଜାଇଟେଡ଼ କରିଦେଉଛି, ଛୋଟ ଛୋଟ କଥାକୁ।
ସାର୍, ତାହେଲେ ଆପଣ କହୁଛନ୍ତି ଆମେ ଜଣେଇବୁନି ଅନ୍ୟଙ୍କର?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଏକ୍ଜାଇଟେଡ଼ କରିଦେଉଛି।
ଓକେ।
ସେ ଛୋଟ ହଉ କି ବଡ଼ ହଉ, ସେ ତାର ରେଲେଭାନ୍ସ କ'ଣ ଅଛି କେହି ଜାଣୁନାହାନ୍ତି।
ହଁ।
କିନ୍ତୁ ଆମ ଯଦି ମାନ ପରିବର୍ତ୍ତନ କରିବ, ଆମେ ଯଦି ଶିକ୍ଷାକୁ ଠିକ୍ ପ୍ରପରଲି ଦେବା, ପିଲାଙ୍କୁ ଯଦି ଉପଯୁକ୍ତ ଶିକ୍ଷା ଦେବା ଏବଂ ତାଙ୍କୁ ସେଇ ଅନୁସାରେ ଗଲେ, ତାହେଲେ ଆମର ହିଂସାଟା କମିଯିବ।
ନିଶ୍ଚିତ ରୂପେ ସାର୍ ପ୍ରତିକ୍ରିୟା ରଖୁଥିଲେ ଯେ ଘରୋଇ ହିଂସାକୁ ଛୋଟ ଛୋଟ କଥାକୁ ମିଡ଼ିଆ ହାଇଲାଇଟ୍ କରୁଛୁ, କିନ୍ତୁ ବାସ୍ତବିକ ମିଡ଼ିଆର ସବୁବେଳେ ରହିଛି ଯେ କର୍ତ୍ତବ୍ୟ ଆପଣମାନଙ୍କ ସମସ୍ୟା, ଆପଣମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଯାହା ଅସୁବିଧାର ସମ୍ମୁଖୀନ ହେଉଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ସୁପ୍ରିୟା, ଯାହା ତର୍ଜମା ଆଜି ବାହାରିଛି ରାଜଧାନୀବାସୀଙ୍କର, ହିଂସାକୁ ରୋକିବା ପାଇଁ ଗୋଟେ ପରିବାର ହିଁ ଆରମ୍ଭ ହୋଇଥାଏ ସଂସ୍କାର, ସମୃଦ୍ଧି, ଶିକ୍ଷା। ଯଦି ଗୋଟେ ପରିବାର ହିଁ ଶିକ୍ଷା, ସମୃଦ୍ଧି, ସଂସ୍କାର ଭଲ ଭାବେ ସୁଚାରୁ ରୂପେ ହୋଇଥାଏ, ନିଶ୍ଚିତ ରୂପେ ହିଂସାର ମାତ୍ରା କମିବ। ଏବଂ ଯାହା ରହିଥିଲେ ବରିଷ୍ଠ କର୍ମଚାରୀମାନେ ଆମକୁ ପ୍ରତିଜ୍ଞା ରଖୁଥିଲେ, ଏଥିପାଇଁ ସେମାନେ ପ୍ରତିଜ୍ଞାବଦ୍ଧ। ନିଶ୍ଚିତ ରୂପେ ହିଂସା କମିବ, ଆମ ସମାଜରେ ସୁନ୍ଦର ସମାଜ ହିଁ ପରିଣତ ହେବ, ଯାହା ବାସ୍ତବିକ ରୂପ ନିଶ୍ଚିତ ନେବ। ସୁପ୍ରିୟା।
ନିହାତି ଭାବରେ ଅନିତା, କୋଉଠି ନା କୋଉଠି ସମସ୍ତଙ୍କର ମତ ଯେ ଗୋଟେ ପରିବାରରୁ ଯଦି ଆମେ ଶିକ୍ଷା, ସଂସ୍କାର ଏବଂ ଯୋଉ କୋଅର୍ଡିନେସନ ଯଦି ପରିବାର ମଧ୍ୟରେ ରହିଲା, ନିହାତି ଭାବରେ ଏଇ ହିଂସା କମିପାରିବ। ତେବେ ସମୟ ସରିଛି, ଆଜିର ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।